ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ବିଜେଡିକୁ ବିଜେପିର କଡ଼ା ସମାଲୋଚନା। କେନ୍ଦ୍ର ଚାଉଳର ହରିଲୁଟ୍ କରୁଛି ସରକାର। 5T ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଥିବା ବ୍ୟାଗରେ ମାଗଣା ଚାଉଳ ବଣ୍ଟନ କରୁଛି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଠିକ୍ ଭାବରେ ଲାଗୁ କରାଯାଉ ନାହିଁ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଦେଉଥିବା ବେଳେ ରାଜ୍ୟ ଏହାକୁ ହାଇଜାକ୍ କରି ନିଜେ ନାଁ ନେବାକୁ ଚେଷ୍ଟା କରୁଛି। ନବୀନ ବାବୁଙ୍କ ସରକାର ବ୍ରାଣ୍ଡ ଚୋରିର ସରକାର ବୋଲି ଅଭିଯୋଗ କରିଛି ବିଜେପି। ଚୋରି କରିବାରେ ନବୀନ ବାବୁଙ୍କ ସରକାର ପିଏଚଡି କରିଥିବା ବିଜେପି ଅଭିଯୋଗ କରିଛି। ବିଜେପି ପ୍ରତି ଡିଲର ପଏଣ୍ଟରେ ଏହାକୁ ବିରୋଧ କରିବ। 5T ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଥିବା ବ୍ୟାଗକୁ ପୋଡ଼ିବ ବୋଲି ବିଜେପି ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ଆଣିଛନ୍ତି ଗୁରୁତର ଅଭିଯୋଗ।
ନିର୍ବାଚନ ଏପ୍ରିଲ ମାସରେ ଆସିବ, ତେଣୁକରି ଫେବୃଆରୀ ଆଉ ମାର୍ଚ୍ଚ ମାସ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ। କୋଉଠି ନା କୋଉଠି ପ୍ରମାଣିତ କରିବା ଦରକାର, ଏ ଯାହା ମାଗଣା ଚାଉଳ ଲୋକ ଗରିବ ଲୋକ ପାଉଛନ୍ତି, ସେ ଚାଉଳ କାଳେ ନବୀନ ବାବୁ ଦଉଛନ୍ତି, ଏ କଥାକୁ ପ୍ରମାଣିତ କରିବା ତାଙ୍କୁ କୋଉଠି ଗୋଟେ ଦରକାର ଅଛି। ସତରେ ତ ପ୍ରମାଣିତ କରିପାରିବେ ନାହିଁ, ତେଣୁକରି ମିଥ୍ୟା ପ୍ରମାଣିତ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ଲଗେଇଲେ। ସେଥିରେ କଲେକ୍ଟର ମାନେ, ଓଡ଼ିଶାର ସମସ୍ତ କଲେକ୍ଟର କୌଣସି ଲିଖିତ ନିର୍ଦ୍ଦେଶନାମା ଦେଲେ ନାହିଁ, କେବଳ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତି ଫେୟାର ପ୍ରାଇସ୍ ସପ୍କୁ ଯେତିକି ସଂଖ୍ୟକ ଉପଭୋକ୍ତା ଅଛନ୍ତି ଦୁଇ ଦୁଇଟି ଲେଖେ ବ୍ୟାଗ୍ ଦିଅ, ଅଖା ବ୍ୟାଗ୍ ଯେଉଁଥିରେ 5T ଲେଖା ହେଇଛି ଏବଂ ଓଡ଼ିଶା ସରକାର ଲେଖା ହେଇଛି। ଏଥିରେ ନା ଓଡ଼ିଶା ସରକାରଙ୍କ କିଛି ଲେନଦେନ ଅଛି ନା 5Tର କିଛି ଲେନଦେନ ଅଛି। ଏଇଟା ଲେଖା ହେଇଥିବା ବ୍ୟାଗ୍ ଏବଂ ଗୋଟେ ଶଙ୍ଖ ଚିହ୍ନ ତାଙ୍କର ଯେଉଁ ଲୋଗୋ କ'ଣ ଆଜିକାଲି କରିଛନ୍ତି, ସେ ଲୋଗୋକୁ ସେଥିରେ ଲଗେଇକି ସେ ବ୍ୟାଗ୍ ଆମେ ଦବୁ। ଏ ବ୍ୟାଗ୍ଟିକୁ ଫେବୃଆରୀ ମାସର ଯେଉଁ ରାସନ ଯେତେବେଳେ ଲୋକ ନେବ ତାକୁ ସେ ବ୍ୟାଗ୍ରେ ଦେବ, ଆଉ ଗୋଟିଏ ବ୍ୟାଗ୍ ରଖିବ ମାର୍ଚ୍ଚ ମାସର ରାସନ ଦେବ ଯେତେବେଳେ ସେ ନେବ। ସୋ that ସେ କ'ଣ କରିବ, ଯେତେବେଳେ ଏପ୍ରିଲ ମାସରେ ନିର୍ବାଚନ ଆସିବ ଆମକୁ କହିବାକୁ ସୁବିଧା ହେବ ଯେ ଆମେ ସବୁ ନବୀନ ବାବୁ ସବୁ ଦେଉଛନ୍ତି, ମୋଦି କିଛି ଦେଉନାହାନ୍ତି। ଇଏ କଥା ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ତେବେ ଏପରି ଅଭିଯୋଗ ପୂର୍ବରୁ ମଧ୍ୟ ବିଜେପି କରିଆସିଛି। ଏସବୁ ସତ୍ତ୍ୱେ ଯୋଗାଣ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ଆଣୁନାହାନ୍ତି ବୋଲି ବିଜେପି କହୁଥିବା ବେଳେ ଏହାକୁ କିପରି ପ୍ରତିରୋଧ କରିବ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।